200 ବର୍ଷ ତଳେ ବୁଡ଼ିଥିଲା ଜାହାଜଟି, ଏବେ ମିଳିଲା ପୁଳା ପୁଳା ସୁନା। 1700 କୋଟି ଡଲାରର ମିଳିଛି ସୁନା। 1708ରେ ବୁଡ଼ାଇ ଦେଇଥିଲା ବ୍ରିଟିଶ ସେନା। 2015ରେ ମିଳିଥିଲା ଜାହାଜଟିର ସନ୍ଧାନ। ତେବେ 200 ବର୍ଷ ତଳେ ସମୁଦ୍ର ଭିତରେ ପୋତି ହୋଇ ରହିଥିବା ଜାହାଜ ଭିତରୁ ମିଳିଲା ସୁନା। ଏହି ଜାହାଜ ସ୍ପେନର ପ୍ରସିଦ୍ଧ ସନସେକ୍ ସାନ୍ ଜୋସ୍ ଗ୍ୟାଲିୟନର ଧ୍ୱଂସାବଶେଷ ପାଖରୁ ମିଳିଛି। ଆବିଷ୍କୃତ ଦୁଇଟି ଜାହାଜରେ 1700 କୋଟି ଡଲାରର ସୁନା ବୋଝେଇ ହୋଇ ରହିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଏକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି ଯେ 62 ଗନ୍ ସାନ୍ ଜୋକ୍ସ ବ୍ରିଟିଶ ସେନା 1708ରେ ବୁଡ଼ାଇ ଦେଇଥିଲା ଏହି ଜାହାଜଟିକୁ। ତେବେ 2015ରେ ଏହି ଜାହାଜଟିର ସନ୍ଧାନ ମିଳିଥିଲା। ଏହାକୁ ନେଇ ସ୍ପେନ୍ ସରକାର ଏକ ନୂଆ ଫୁଟେଜ ରିଲିଜ କରି କହିଛନ୍ତି ଯେ ଜାହାଜ ଭିତରୁ ସୁନା ଏବଂ ଅନ୍ୟ ମୂଲ୍ୟବାନ ଜିନିଷ ଲଦି ହୋଇ ରହିଥିଲା। ଏହି ଭିଡିଓ ରିମୋଟ କଣ୍ଟ୍ରୋଲ ଥିବା ଭେହିକିଲରୁ ରେକର୍ଡ କରାଯାଇଛି ଏବଂ ତେବେ ଏଥିରେ ଦେଖିପାରିବେ ଯେ ଗୋଟିଏ ଡଙ୍ଗା ଓ ଏକ ଜାହାଜ ମୁଖ୍ୟ ଯୁଦ୍ଧ ଜାହାଜର ଧ୍ୱଂସାବଶେଷ ପାଖରେ ରହିଛି। ତେବେ ଦୁଇଟି ଜାହାଜ 200 ବର୍ଷ ପୁରୁଣା ବୋଲି କୁହାଯାଇଛି। ୱାଶିଂଟନ ପୋଷ୍ଟ ନିଜର ରିପୋର୍ଟରେ ଲେଖିଛନ୍ତି ଯେ ରିମୋଟରୁ ଅପରେଟ୍ ହେଉଥିବା ପାଣି ତଳେ ଥିବା ବାହନର ଦେଶର କାରିବିଆନ ଉପକୂଳରୁ 3100 ଫୁଟ ତଳକୁ ପଠାଯାଇଥିଲା। ନୀଳ ଓ ସବୁଜ ରଙ୍ଗର ଫଟୋରେ ସୁନାର କଏନ୍, ମାଠିଆ ଓ ବିଲକୁଲ ଠିକ୍ ଅବସ୍ଥାରେ ପୋର୍ସଲେନ୍ କପ୍ ସମୁଦ୍ର ଶଯ୍ୟାରେ ବିଛାଡ଼ି ହୋଇ ପଡ଼ିଥିବା ଦେଖାଯାଉଛି ବୋଲି ୱାଶିଂଟନ ପୋଷ୍ଟରେ ରିପୋର୍ଟ କରାଯାଇଥିଲା। ଶହ ଶହ ବର୍ଷ ପର୍ଯ୍ୟନ୍ତ ସମୁଦ୍ର ତଳେ ରହିବା ପରେ ମଧ୍ୟ ଜାହାଜର ଗୋଟିଏ ଅଂଶ ପୁରା ଭଲ ରହିଛି। ଗୋଟିଏ ତୋପକୁ ମଧ୍ୟ ସମୁଦ୍ର ତଟରେ ଦେଖିବାକୁ ମିଳିଛି। ସ୍ପେନ୍ ନୌସେନା ଓ ପ୍ରତ୍ନତତ୍ତ୍ୱବିତ୍ର ବୈଜ୍ଞାନିକ ଏହାର ମୂଳ ସ୍ଥାନ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ଇଭାନ ଡ୍ୟୁକେ କହିଛନ୍ତି ଯେ ଆମର ଚେଷ୍ଟା ରହିଛି, ଏହାକୁ ବାହାର କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।